ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ଭ୍ଲଗ୍ରେ। ଚାଲନ୍ତୁ କହୁଛି ହଠାତ୍ ଉପରେ କ'ଣ ପାଇଁ ମୁଁ ଭୁବନେଶ୍ୱର ଆସିଲି। ତ ଗାଡ଼ି କିଣା ସରିଲା ପରେ ଆମେ ଚାଲି ଆସିଥିଲୁ ପୂଜା କରିବା ପାଇଁ ମନ୍ଦିରକୁ। ଆଉ ଅମିଷାକୁ ଦେଖନ୍ତୁ, ଆଉ ଏଇଠି ସେ ନିଜକୁ ଭାବୁଛି। ଆଉ ଗୋଟେ ଛୁଆ ସେପଟେ ଠିଆ ହେଇଛି, ସେ କଥା ହେଉଛି କେମିତି ଦେଖନ୍ତୁ, ଶୁଣନ୍ତୁ ତା କଥା। ତାପରେ ଚାଲି ଆସିଥିଲୁ ସପିଂ ପାଇଁ। ଯେଉଁ ଏଠି ଏଇଟା ଅମିଷା ପାଇଁ କିଣା ହେଇଛି। ଆଉ ଏଇଟା ଦେଖନ୍ତୁ, ନେକ୍ସଟ ଡେ ମୁଁ ଟ୍ରେନ୍ରେ ବସିଛି। ତତ୍କାଳୀନ ଟିକଟ କାଟିକି ହିଁ ଟ୍ରେନ୍ରେ ବସିବା ପାଇଁ ପଡ଼ିଲା। ମା କହିଲେ ବାପାଙ୍କ ଦେହ ଭଲ ନାହିଁ। ଆଉ ଏଇ ଯେଉଁ ମଉସା ଲୋକ ଗାୟକ, ତାଙ୍କ ଗୀତ ଶୁଣାଉଥିଲେ।
ବଡ଼ ଦାଣ୍ଡ ଚହଳ କରିବି ନେ ରେ ନେ ନେ କାଳିଆ ମତେ।
ଆଦି।
Bye bye.
ଏଇଟା ହେଉଛି ଆଦି, ଇଏ ହେଉଛି ମୋନା, ମଉସାଙ୍କ ନାତି ନାତୁଣୀ। ତାଙ୍କ ବିଷୟରେ ମୁଁ ଆଉ କେବେ ପଛେ କହିବି। ଏମାନେ ଝାରସୁଗୁଡ଼ାରେ ଓହ୍ଲେଇଗଲେ, ପୁରା ବଗି ହିଁ ଖାଲି ହେଇଯାଇଥିଲା। କ'ଣ ପାଇଁ ଅଲଗା ରୁଟ୍ରେ ଟ୍ରେନ୍ ଯାଉଥିଲା ଆଉ ମୋତେ ରହିବା ପାଇଁ ପଡ଼ିଥିଲା ଗୋଟେ ଦିନ ପୁରା ଏକା। ତ ସେଇଥିରେ ମାଆଙ୍କ କଲ୍ ଆସିଲା, ବାପାଙ୍କ ଦେହ ବହୁତ ସିରିୟସ୍, ତାଙ୍କୁ ମିତା ଆଉ ଜ୍ଞାନ ନେଇକି ଯାଇଛନ୍ତି ହସ୍ପିଟାଲ ଆଉ ଡକ୍ଟର କହୁଛନ୍ତି ଅପରେସନ୍ କରିବା ପାଇଁ। ତ ମୁଁ ନେକ୍ସଟ ଡେ ପାଇଁ ଅପରେସନ୍ ପାଇଁ କହିଥିଲି। ମୁଁ କହିଲି ମୁଁ ପହଞ୍ଚିଯିବି ଆଉ ମୁଁ ଡାଇରେକ୍ଟ ହିଁ ଯାଇକି ହସ୍ପିଟାଲ ଯାଇଥିଲି। ତ ଚାଲନ୍ତୁ, ବାପାଙ୍କର କ'ଣ ହେଇଥିଲା ହସ୍ପିଟାଲରେ ଦେଖାଉଛି, ନେକ୍ସଟ ଭ୍ଲଗ୍ରେ କହୁଛି, ଦେଖିବା ପାଇଁ ଭୁଲିବେନି। ରହୁଛି।